ଆସିଷ୍ଟାଣ୍ଟ କଲେକ୍ଟର ଆଠଗଡ଼ ମାନସ ରଞ୍ଜନ ବେହେରା।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି, ଆପଣ ଯୋଗ ଦେଇଥିଲେ?
ଆଜି ସାଂସଦ ଖେଲ ମହୋତ୍ସବ 2025। ଆଜି ଆମେ ବିଏନ୍ ବିଦ୍ୟାପୀଠରେ ଗୋଟେ ସଭା କରିଥିଲୁ। ସେଥିରେ ପିଲାମାନେ କେମିତି ଏଣ୍ଟ୍ରି କରିବେ ଏଇ ଖେଳ ମହୋତ୍ସବରେ, ସେମାନଙ୍କୁ ଆମେ ୱେବସାଇଟ୍ରେ ସେମାନଙ୍କ ନାଁ ବି ଏଣ୍ଟ୍ରି କରେଇଥିଲୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଗାର୍ଡ଼ିଆନ୍, ଟିଚର୍ସ ଏବଂ ଆମର ବିଓ ସାର୍ଙ୍କୁ ବି କହିବାକୁ ଚାହିଁବି ଯେ ଯେଉଁମାନେ ଖେଳ ପ୍ରତି ଆଗ୍ରହ ରଖିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। ପ୍ରଧାନମନ୍ତ୍ରୀ ଏଇଟା ଗୋଟେ ଭଲ ସୁଯୋଗ ଆଣିଛନ୍ତି। ଆମର ସମସ୍ତ ସ୍କୁଲ ଏବଂ କଲେଜ ମାନଙ୍କରେ, ସ୍କୁଲରେ ହେଉଛି ଆମର 8, 9, 10 କ୍ଲାସ୍ ରହିବେ ଏବଂ କଲେଜରେ ଆମର ପୁରା ରହିବ। ତ ଯେଉଁମାନେ ଖେଳ ପ୍ରତି ଆଗ୍ରହ ରଖିଛନ୍ତି, ସେମାନେ ଏଥିରେ ନିଜର ନାଁ ଏଣ୍ଟ୍ରି କରି, ମାନେ ଏଇଟା ପ୍ରଥମେ ଆମର ବ୍ଲକ୍ ଲେଭେଲ୍, ତାପରେ ଆପଣଙ୍କର ରାଜ୍ୟସ୍ତରୀୟ, ତାପରେ ପୁଣି ଷ୍ଟେଟ୍ ଲେଭେଲରେ, ଆମର ନ୍ୟାସନାଲ୍ ଲେଭେଲରେ ଆପଣ ସେମାନେ ଖେଳିପାରିବେ। ତ ଏଇଟା ଗୋଟେ ଭଲ ସୁଯୋଗ ପିଲାମାନଙ୍କ ପାଇଁ। କେବଳ ମାନେ ପାଠ ନୁହେଁ, ଏଇଟା ଆପଣ ନିଜ କ୍ୟାରିୟର ଖେଳରେ ବି କରିପାରିବେ। ସେଥିପାଇଁ ଆମର ସବୁ ଗାର୍ଡ଼ିଆନମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଥିପାଇଁ ସେମାନେ ନିଜ ନିଜର ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏଥିରେ ପାର୍ଟିସିପେଟ୍ କରିବା ପାଇଁ।
ଅଭିନବ ପ୍ରୟାସ।
ଦେଖନ୍ତୁ, ସାଂସଦ ଖେଳ ମହୋତ୍ସବ 2025 ଆମର କଟକ ଲୋକସଭା କ୍ଷେତ୍ର ଅନ୍ତର୍ଗତ ସମସ୍ତ ବିଧାନସଭା ଗୁଡ଼ିକରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ବା ଲୋକାଭିମୁଖୀ କ୍ରୀଡ଼ା ଅଭିଯାନ, ଯେଉଁଟାକି 2025 ପାଇଁ ଯେଉଁଭଳି ଭାବରେ ଖେଳ ଇଣ୍ଡିଆ ଏବଂ ଫିଟ୍ ଇଣ୍ଡିଆ, ଏଇଭଳି ଭାବରେ ଯେଉଁ ଖେଳ ସାଂସଦ ଖେଳ ମହୋତ୍ସବ ଏଇଟା ଆମର ଅନୁଷ୍ଠିତ ହେଉଛି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ। ଏଇଟା ସମଗ୍ର ଦେଶରେ ହେଉଛି। ବିଶେଷ କରି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଯୁବାପିଢ଼ି ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ଅଣ୍ଡର 17, ଅଣ୍ଡର 25 ଏବଂ ଯେଉଁମାନେ ସିନିୟର ଲୋକମାନଙ୍କୁ ଏବଂ ବିଶେଷ କରି ମହିଳାମାନଙ୍କୁ ମଧ୍ୟ ଏଇ ସାଂସଦ ଖେଳ ମହୋତ୍ସବରେ ସୁଯୋଗ ଦିଆଯାଉଛି ଏବଂ ତାଙ୍କର ପ୍ରତିଭା ଦେଖାଇ ପାରିବେ। ଏଇଟା ଆମର କଟକ ଲୋକସଭା ସାଂସଦ ଯିଏ ଅଛନ୍ତି ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଆମର ଏଇ କଟକ ଜିଲ୍ଲାରେ ଏ ଖେଳ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଯାଉଛି, ଯେଉଁଟାକି ରେଜିଷ୍ଟ୍ରେସନ ରହିଛି ଆମର ଅଗଷ୍ଟ 29ରୁ ସେପ୍ଟେମ୍ବର 21 ଏବଂ ଫାଇନାଲ୍ ଯେଉଁଟା ରଖାଯାଇଛି ଯେଉଁଟାକି ଡିସେମ୍ବର 25ରେ। ଏଇଟା ୱାର୍ଡ଼ ସ୍ତରରୁ ନେଇକିନା ପଞ୍ଚାୟତ ଏବଂ ବ୍ଲକ, ବ୍ଲକ ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍, ଷ୍ଟେଟ୍ ପରେ ନ୍ୟାସନାଲ୍ ଲେବୁଲରେ ସମସ୍ତେ ଖେଳିପାରିବେ। ଯେଉଁମାନଙ୍କର ଖେଳ ପ୍ରତି ପ୍ରତିଭା ଅଛି ବା ଖେଳର ଟ୍ୟାଲେଣ୍ଟ ଅଛି, ଦବିକି ରହିଯାଉଛନ୍ତି, ଏଇଟା ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଯୋଗ ମିଳୁଛି, ସେମାନେ ଏଇ ସାଂସଦ ଖେଳ ମହୋତ୍ସବରେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କର ଖେଳର ପ୍ରତିଭା ଦେଖାଇ ପାରିବେ। ପରେ ସ୍ପୋର୍ଟସ୍ ବା ଖେଳ ହେଉଛି ଉଭୟ ଆମର ଶାରୀରିକ ଏବଂ ମାନସିକ ଦୁଇଟାକୁ ବାନ୍ଧିକି ରଖିଥାଏ। ଯେଉଁଠି ଖେଳ ଖେଳିବା ଦ୍ୱାରା ସ୍ପୋର୍ଟସ୍ ବା ମାଧ୍ୟମରେ ଫିଟନେସ୍ ଆମେ ରହେ, ସେଥିପାଇଁ ତ ଫିଟ୍ ଇଣ୍ଡିଆ ରହିଲା, ଖେଳ ଇଣ୍ଡିଆ ରହିଲା, ଯେଉଁଟାକି ସେଇଭଳି ଭାବରେ ସାଂସଦ ଖେଳ ମହୋତ୍ସବ ରହିଛି। ଏଥିରେ ସମସ୍ତେ ପାର୍ଟିସିପେଟ୍ କରିପାରିବେ ଏବଂ ନିଜ ଶରୀରକୁ ସୁସ୍ଥ ରଖିପାରିବେ ଏବଂ ଆମ ରାଜ୍ୟର ଏବଂ ଆମ ଦେଶର ଆମେ ବାହାରେ ନାଁ ରଖିପାରିବା। ସେଇଥିପାଇଁ ସାଂସଦ ଖେଳ ମହୋତ୍ସବ ରଖାହେଇଛି।
ମୋ ନାଁ ସ୍ୱୟଂଶ୍ରୀ ଆର୍ଯ୍ୟକୁମାର। ମୁଁ ବିଏନ୍ବିପି ବିଦ୍ୟାଳୟରେ ପଢ଼ୁଅଛି। ଆମ ସ୍କୁଲରେ ଏକ ଖେଳ ପ୍ରତି ଇଣ୍ଟରେଷ୍ଟ ଅଛି ମୋର। ଖେଳ ପ୍ରତି ଇଣ୍ଟରେଷ୍ଟ। ସରକାର ଆମ ପାଇଁ ଏକ ସୁବିଧା କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛି। ଓ ଖେଳ ପାଠ ସହ ଖେଳ ଦରକାର। ଖେଳ ବିନା ସ୍ୱାସ୍ଥ୍ୟ ଭଲ ରହିବ ନାହିଁ।
ଆଜି ଭଲ ଲାଗୁଛି ଖେଳ ହେଉଛି ବୋଲି। ପିଲା ଯଦି ଭଲ କଲେ ତାହେଲେ ଯିବେ ଖେଳିବାକୁ, ଦେଶ ପାଇଁ ବି ଖେଳିପାରିବେ।
ତୁମେ କ'ଣ ପାଇଁ କରିଛ ଚେଷ୍ଟା କରୁଛ କ୍ରିକେଟ?
ମୋତେ କ୍ରିକେଟ୍ ଆଉ କବାଡ଼ି ବହୁତ ଭଲ ଲାଗେ।
ଆଗରୁ ସ୍କୁଲରେ ନଥିଲା, ଏବେ ସରକାର ନୂଆ ଘୋଷଣା କଲେ, କ'ଣ କହିବ?
ଭଲ ଯେଉଁ ଗେମ୍ ପିରିୟଡ଼ ଯେଉଁ ମିଳୁଛି, ଏଥିରେ ସାର୍ ଆମକୁ ଶିଖାଉଛନ୍ତି ଆସିକି ଖେଳ ସବୁ, ଭଲ ଲାଗୁଛି ଖେଳିବାକୁ।
ଆଜି ଯେଉଁ ହାତ ପାହାନ୍ତାରେ ଖେଳ ପହଞ୍ଚିଲା ତମ ପାଖରେ, ସ୍କୁଲରେ ସବୁ ସୁବିଧା ଦେଉଛନ୍ତି ସରକାର, ସରକାରଙ୍କୁ କ'ଣ କହିବେ?
ସରକାର ଭଲ କାମ କରୁଛନ୍ତି ସ୍କୁଲ ପାଇଁ। ସ୍କୁଲରେ ଖେଳିବାକୁ ଦେଉଛନ୍ତି। ପିଲା ଯେଉଁ ସବୁବେଳେ ପଢ଼ି ପଢ଼ି ତାଙ୍କ ମୁଣ୍ଡ ଟିକେ ଯେଉଁ ଫ୍ରି କରିବା ପାଇଁ ଖେଳୁଛନ୍ତି ପିଲାମାନେ। ଖେଳିବା ପାଇଁ ସୁବିଧା କରିଥିବାରୁ ପିଲାମାନେ ସବୁ ସୁସ୍ଥ ସବଳ ରହୁଛନ୍ତି।